ତ ପିତାମହ ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି ଆଉ ଚିନ୍ତା କରୁଛନ୍ତି ଗୋବିନ୍ଦଙ୍କୁ, କହୁଛନ୍ତି ହେ ପ୍ରଭୁ ଶ୍ୟାମ ସୁନ୍ଦର, ମୁଁ ସେଇ ରୂପକୁ ଦେଖିବା ପାଇଁ ଚାହୁଁଛି। କୋଉ ରୂପ? ଯୋଉ ରଥାଙ୍ଗ ପାଣି ଆପଣ ହେଇଥିଲେ ମୋ ପାଇଁରେ ବୋଲି, ସେ ସୁନ୍ଦର ରୂପଟାକୁ ଦେଖି ଦେଖି ମୋ ଦେହଟାକୁ ମୁଁ ତ୍ୟାଗ କରିବି ଆଉ ମୃତ୍ୟୁ ପରେ ଆପଣଙ୍କ ଚରଣ ସେବା ପ୍ରାପ୍ତ ହେବି। ନିତାଇ ଗୌର ପ୍ରେମାନନ୍ଦେ। ସେଥିପାଇଁ ଆମେ ଜୀବନ କାଳ ଭିତରେ ଭଗବାନଙ୍କର ସେବା କରିବା, ଦୁଃଖରେ ସୁଖରେ ଭଗବାନଙ୍କୁ ନେଇ ଆମେ କାନ୍ଦିବା। ଯୋଉଟା ପ୍ରଥମରୁ କହୁଥିଲି ଆପଣମାନଙ୍କୁ, ଯଦି ଘରେ ବିପଦ ଆସେ ଲୋକମାନେ କାନ୍ଦନ୍ତି ସତ, କିନ୍ତୁ ତାଙ୍କ ହୃଦୟରେ ଗୋବିନ୍ଦ ନଥାନ୍ତି। କିନ୍ତୁ ଭକ୍ତ ଜୀବନରେ ଯେତେବେଳେ ବିପଦ ଆସିବ ସିଏ ବି କାନ୍ଦିବ, କିନ୍ତୁ ହୃଦୟରେ ସେ ଗୋବିନ୍ଦକୁ ସ୍ମରଣ କରିକି କାନ୍ଦିବ। ଆଉ ମୃତ୍ୟୁ ସମୟରେ ଯେତେବେଳେ ମନୁଷ୍ୟକୁ ମୃତ୍ୟୁ ଆସିବ ନା, ସେତେବେଳେ ସେ ଗୋବିନ୍ଦ ହିଁ ତା ହୃଦୟରେ ଥିବ, କାରଣ ତାର ଅଭ୍ୟାସ ପଡ଼ିଯାଇଥିବ। ଆଜି ପୁଅର ଜନ୍ମଦିନ ହେଲା, ଘର ପ୍ରତିଷ୍ଠା ହେଲା, ଉତ୍ସବ ହେଲା, ପୁଅର ବାହାଘର ହେଲା, ଝିଅର ଭୋଜି ହେଲା, ଭକ୍ତମାନେ କ'ଣ କରନ୍ତି? ଭକ୍ତମାନଙ୍କୁ ଡାକନ୍ତି, ହରି କୀର୍ତ୍ତନ କରନ୍ତି, ମହାପ୍ରସାଦ ଦିଅନ୍ତି, ଭଗବାନଙ୍କୁ କେନ୍ଦ୍ରବିନ୍ଦୁ କରିକି ସେ ସୁଖ ମନାନ୍ତି। କିନ୍ତୁ ସାଧାରଣ ଲୋକମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ନନଭେଜ ରୋଷେଇ କରିକି ଖାଆନ୍ତି। କୋଉ ଭଗବାନ ଫଗବାନ ତାଙ୍କର ମନ ପଡ଼ନ୍ତି ନାହିଁ। ସୁଖ ସମୟରେ ନା ଭଗବାନ, ଦୁଃଖ ସମୟରେ ନା ଭଗବାନ, ଆଉ ଅନ୍ତ ସମୟରେ କେମିତି ଭଗବାନଙ୍କୁ ତମେ ସ୍ମରଣ କରିବ? ଯେ ଦୁଃଖରେ ଡାକି ନଥିବ, ସୁଖରେ ଡାକି ନଥିବ, ଅନ୍ତ ସମୟରେ ସେ କ'ଣ ମନ ପକେଇଲେ ମନ ପଡ଼ିବେ ଗୋବିନ୍ଦ? ନା। ସେଟା ପିତାମହ ଭୀଷ୍ମ ଭୟଙ୍କର ସ୍ଥିତିରେ ମଧ୍ୟ ସେ ଗୋବିନ୍ଦଙ୍କୁ ସ୍ମରଣ କରିଥିଲେ। ଆଉ ଏବେ ସେଠାରେ ମୃତ୍ୟୁ ଶଯ୍ୟାରେ ସେ ଶୟନ କରୁଛନ୍ତି, ହୃଦୟରେ ଚିନ୍ତା କରୁଛନ୍ତି, ହେ ଗୋବିନ୍ଦ, ହେ କୃଷ୍ଣ, ଆପଣ ମୋ ଆଖି ଆଗରେ ଟିକେ ଦେଖା ଦିଅନ୍ତୁ, ଆପଣଙ୍କୁ ଦେଖି ଦେଖି ମୋ ଦେହାନ୍ତ ହେଇଯାଉ।